ନିଶାମୁକ୍ତ ସମାଜ ଗଠନ ପାଇଁ ଖଲିକୋଟରେ ଆରମ୍ଭ ହୋଇଛି ଏକ ଜୋରଦାର ସଚେତନତା ଅଭିଯାନ। ଖଲିକୋଟ ବ୍ଲକ ଏନ୍ ବରପଲ୍ଲୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଜି ଖଲିକୋଟ ଥାନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଶାର କୁପ୍ରଭାବ ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି ଯୋଗଦେଇ ନିଶା ବିରୋଧରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହାସହ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ବିଡିଓ ଦେବାଶିଷ ସାମଲ ଏବଂ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଶାରୁ ଦୂରେଇ ରହିବା ସହିତ ଯୁବପିଢ଼ିଙ୍କୁ ନିଶାମୁକ୍ତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। କେବଳ ନିଶା ସେବନ ନୁହେଁ, ନିଶା କାରବାରକୁ ରୋକିବାରେ ସାଧାରଣ ଲୋକମାନଙ୍କ ସହଯୋଗ ମଧ୍ୟ ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇଥିଲା। ନିଶା ଯୁବପିଢ଼ିର ଭବିଷ୍ୟତକୁ ନଷ୍ଟ କରିବା ସହିତ ପରିବାର ଏବଂ ସମାଜ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏହା ବିରୋଧରେ ସମସ୍ତେ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଡିମିରିଆର ପୂର୍ବତନ ସରପଞ୍ଚ ମନୋଜ କୁମାର ଗୌଡ଼ଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ବାର୍ତ୍ତା ଗୋଟେ, ନିଶାକୁ ନା କହିବା, ଜୀବନକୁ ହଁ କହିବା। ନିଶାମୁକ୍ତ ଖଲିକୋଟ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତଙ୍କ ସହଯୋଗ ହିଁ ହେବ ସବୁଠାରୁ ବଡ଼ ଶକ୍ତି।
ଆମର ଅଲ୍ ଓଭର ଓଡ଼ିଶା ନିଶାମୁକ୍ତ ଅଭିଯାନ ଆମେ ପୋଲିସ ପ୍ରଶାସନ ତରଫରୁ ଷ୍ଟାର୍ଟ କରିଛୁ। ସୋ ଆମେ ଗଞ୍ଜାମରେ ଆଜିଠୁ ଷ୍ଟାର୍ଟ କରୁଛୁ। ଆଜି ଛତ୍ରପୁରରେ ଏକ ସ୍କୁଲ୍ସ ଆଣ୍ଡ କଲେଜେସ୍ ପିଲାମାନଙ୍କୁ ଆମେ ଟାର୍ଗେଟ୍ କରିଥିଲୁ। ଆଉ ତାପରେ ମୁଁ ଏଠି ଆସିଛି ଖଲିକୋଟ, ସେଇଟା ଗୋଟେ କନସିଡର କରାଯାଉଛି ଏଇଟା ଆର୍ଟସ ପାର୍ଟ ଫର୍ ଲିକର। ସେଠି ଆସିକି ମୁଁ ଲୋକଙ୍କର ସାଙ୍ଗରେ ଡିସ୍କସନ୍ କଲି, ସେମାନଙ୍କର କ'ଣ କ'ଣ ଅଛି ପ୍ରୋବ୍ଲେମ୍, କ'ଣ ଅଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କଲୁ। ଆଉ ତାପରେ ସେମାନେ ବି କିଛି କିଛି ଜିନିଷଟା କହିଛନ୍ତି। ଆଉ ତାପରେ ବି ଆମର ତରଫରୁ ସଚେତନ ସବୁ ବିଡ଼ିଓ, ତହସିଲଦାର, ଆମର SDPO, IIC ସମସ୍ତେ ମିଶିକି ଆମେ ତରଫରୁ ସେମାନଙ୍କୁ ମଦ ରାନ୍ଧିବା, ମଦ ପିଇବା, ନିଶା କରିବା, ସେଥିରେ କ'ଣ କ'ଣ ଅସୁବିଧା ଅଛି, କେଉଁ ପ୍ରୋବ୍ଲେମ୍ କ'ଣ କ'ଣ ହେବ, ଆଉ ସେମିତି କଲେ ତ ଲୋକଙ୍କୁ କେମିତି ଅସୁବିଧା ହେବ, ଆଉ ଲା କ'ଣ କ'ଣ ଅଛି, ଆମର ଆଇନରେ କ'ଣ କ'ଣ ଅଛି, ସେସବୁ ସେକ୍ସନକୁ ଆମେ ବୁଝାଇଲୁ, ସେମାନଙ୍କୁ କହିଲୁ। ମୁଁ ଭାବୁଛି ସେଟାକୁ ସେମାନେ ଡେଫିନେଟଲି ପଜିଟିଭଲି ନେବେ। ଆଉ ତାପରେ ସେମାନେ ଏ କାମ କରୁଛନ୍ତି ସେଟାକୁ ଛାଡ଼ିକି ଆଉ ମୁଖ୍ୟ ସ୍ରୋତରେ ଆସିବେ। ଆଉ ବି ଆମର ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ବି ବହୁତ ଭଲ ପାର୍ଟିସିପେଟ୍ କରୁ, ସେମାନଙ୍କ ବି ପାର୍ଟିସିପେସନ୍ ଥିଲା, ଭଲ ଭାବରେ ଥିଲା। ଟିକେ ଟିକେ ରେସିଷ୍ଟାନ୍ସ ରହୁଛି, ସେମାନଙ୍କର କଲଚର ସେଇ ସବୁ ଜିନିଷଟା ରହୁଛି, ରେସିଷ୍ଟାଣ୍ଟ ରହୁଛି। ବଟ୍ ଆମେ ଏଇଟା ଗୋଟେ ଦିନରେ ଆମେ କହିପାରିବୁନି ସବୁ ଜିନିଷଟା ହେଇଯିବ। ସେଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ରହିବ। କଣ୍ଟିନ୍ୟୁସ୍ ପ୍ରୋସେସ୍ ରହିକି ଆମେ ଚେଷ୍ଟା କରିକି ରହିବୁ। ଡେଫିନେଟଲି ମୁଁ ଭାବୁଛି ଆଗାମୀ ଦିନରେ ସେମାନେ ଏଇଟା ଯେଉଁ କ'ଣ କରୁଛନ୍ତି ସେସବୁ ଜିନିଷଟାକୁ ଛାଡ଼ିଦେବେ ଆଉ ମୁଖ୍ୟ ସ୍ରୋତକୁ ଆସିବେ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।